ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ଫ୍ରେଶ୍ ନୂଆ ବ୍ଲଗରେ। ପୋଲସରରେ ଜାତୀୟ ବାଣିଜ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ତ ତାରିଖ ହେଉଛି 21ରୁ 5 ତାରିଖ ପର୍ଯ୍ୟନ୍ତ, 5/4/2025 ଲାଷ୍ଟ ଅଛି। ତ କିଛିଟା ସପ୍ ଖୋଲା ହେଇଛି ଆଉ କିଛିଟା ବନ୍ଦ ଅଛି, ମାନେ ଅଧା ଅଧୁରା ହେଇକିରି ଖୋଲା ଅଛି। ଆପଣ ଦେଖୁଛୁ କୋଉ କୋଉ ସପ୍ ଖୋଲା ଅଛି। ହାଇ ଭାଇ, ହାଇ, ଭଲ ଅଛନ୍ତି? ହଁ। ତ ଯିବା ବର୍ତ୍ତମାନ ଟିକେ ବୁଲାବୁଲି କରିବା। ଆଉ ମଥୁରା କାକି କିଛି ଖାଇ ଦେଇଛୁ। ମଥୁରା କାକା ଆଣିଥିଲା, ଶଙ୍କର ଆଣିଥିଲା, 20 ଟଙ୍କାର ବୋଧେ ଆଣିଥିଲା। କିଛି କିଛି ଖାଇ ଦେଇଛୁ। ଏପଟେ ବୁଲାବୁଲି କରିବା। ଏପଟେ ପୋଷାକ ପତ୍ର କିଛି ଅଛି। ଆଉ ସପ୍ ଭାଇ ମ୍ୟାକ୍ସିମମ୍ ସପ୍ ଖୋଲା ହେଇନି। ଇଏ ଦେଖନ୍ତୁ, ଆଉ ଭାଇ କୋଉଠୁ ଆସିଥିଲେ ଏଇଟା? कहाँ से आए?
ବୁଗୁଡ଼ା।
ବୁଗୁଡ଼ା। ବୁଗୁଡ଼ାରୁ ଭାଇ ଆସନ୍ତି। ତ ଭାଇ ବୁଗୁଡ଼ାରୁ ଆସିଥିଲେ। ବିଭିନ୍ନ ଦେଖନ୍ତୁ ଡୋର ସ୍କ୍ରିନ୍ ଅଛି ଆଉ ବେଡସିଟ୍ ଅଛି, ଟୁ ବେଡସିଟ୍ ଅଛି, ସିଙ୍ଗଲ ବାଲା ବେଡସିଟ୍ ସବୁ କିଛି ଆଭେଲେବଲ୍ ହେଇଯିବ।
ଡବଲ।
ଡବଲ ବାଲା कितना आएगा?
ଡବଲ 350 ଅଛି, ଡିସକାଉଣ୍ଟ ଦିଆହବ ନେଲେ।
ନେକ୍ସଟ ସପ୍କୁ ଯିବା, ଡିସକାଉଣ୍ଟ ବି କରିଦେବେ ଭାଇ କହିଲେ। ଆଉ ଡବଲର ଡବଲ ବେଡର ମିଳିବ, ସିଙ୍ଗଲ ବାଲା ମିଳିବ। ଡିଜାଇନ ନୂଆ ନୂଆ ଡିଜାଇନର ଅଛି ଡୋର ସ୍କ୍ରିନ୍ ମାନେ ସବୁ। ତ ବାଣିଜ୍ୟ ମେଳା ଆପଣଙ୍କୁ ଦେଖୁଛି। ନେକ୍ସଟ ସପ୍ରେ କ'ଣ ବିକା ହେଉଛି। ଏପଟେ ଶଙ୍କର ପ୍ରାଇସ୍ ପଚାରିଲାଣି କେତେ ଟଙ୍କା?
250, 10%
250 ଟଙ୍କା। ନେଇଯା, ଡୋର ସ୍କ୍ରିନ୍ ଗୋଟେ ଲଗଉ।
10% ଡିସକାଉଣ୍ଟ ଦିଆହବ।
ଆରେ ଘର ତ ବନା ହେଲାଣି, ଗୋଟେ ନେଇଗଲେ କ'ଣ ଅସୁବିଧା? ଲାଗିଲେ ସେଇଟା କାଟିଦେବୁ ଆଉ ଗୋଟେ ଲଗେଇଦେବୁ। ଏଇଟା କ୍ଲୋଜ୍ ଅଛି, ତାପରଟା ବି କ୍ଲୋଜ୍ ଅଛି। ତା ମାନେ ଚାରିଟା କଣ୍ଟିନ୍ୟୁସ୍, ଚାରି ପାଞ୍ଚଟା କ୍ଲୋଜ୍ ଅଛି ପୁରା। ଆଉ ଅଳ୍ପ କରି ସବ୍ କିଛି ଖୋଲା ଅଛି। ପାଞ୍ଚ ଛଅଟା ସପ୍ ଖୋଲା ଥିବ ଆଉ ବାକି ଯାକ ବନ୍ଦ ଅଛି। ତ ନେକ୍ସଟ ସପ୍କୁ ଯିବା, କ'ଣ ଏଇଟା ଦେଖିବା। भैया जी, ये क्या चीज़ है?
दर्द के तेल का है, फेस पैक है, धूप है, अगरबत्ती है।
ଗଣ୍ଠି ବଥା, ଆଣ୍ଠୁ ବଥା ଏସବୁ ହଉଥିବ ବୋଲେ ଏସବୁ ଭଲ ହବ। ये फेस पैक है। ତ ଇଏ ହେଉଛି ଫେସ୍ ପ୍ୟାକ୍, 250 ଟଙ୍କା, 250 ଟଙ୍କା और 200 रुपये का। ये किस चीज़ के लिए?
वो टीका लगाने के लिए।
टीका।
ये दर्द का तेल है, आटा दर्द।
ଅଣ୍ଟା ଦର୍ଦ का। ଓହୋ, ତ କହୁଣି ଅଣ୍ଟା ଦର୍ଦ ଏସବୁ ହଉଥିବ ବୋଲେ ଏ ତେଲ ଲଗେଇବେ ତ ଭଲ ହବ। कहाँ से आए आप? ଉତ୍ତରାଖଣ୍ଡ। ତ ଉତ୍ତରାଖଣ୍ଡ ଭାଇ ଆସନ୍ତି, ଦେବଭୂମି ଉତ୍ତରାଖଣ୍ଡ, ସେଇଠୁ ଆସନ୍ତି। कहाँ ଜିଲ୍ଲେ, ଜିଲ୍ଲା कहाँ? ହରିଦ୍ୱାର, ଉତ୍ତରାଖଣ୍ଡର ରୁଡ଼କି ଜିଲ୍ଲାରୁ ଆସିଛନ୍ତି। ଆଉ ଇଏ ହେଉଛି ଅଣ୍ଟା ଆଣ୍ଠୁ ବିନ୍ଧା, 200 ଟଙ୍କା ପ୍ରାଇସ୍ ଅଛି। ଏଇଟା ଫେସ୍ ପ୍ୟାକ୍ 250 ଟଙ୍କା ପ୍ରାଇସ୍ ଅଛି। ଧୂପ ନା ଦେଖନ୍ତୁ, ଧୂପ ଏ ଗୋଟେ ଅଛି ଆଉ ଗୋଟେ ରେଡ୍ କଲର୍ ଧୂପ ଅଛି, ଦୁଇ ଟାଇପ୍ର ଧୂପ ଅଛି। ତ ଆଉ ଯିବା ନେକ୍ସଟ ସପ୍କୁ। ଏପଟେ ଦେଖନ୍ତୁ କୋଉ କୋଉ ଜଡ଼ିବୁଟି ୟୁଜ୍ ହେଇଛି, ଆମଲା ୟୁଜ୍ ହେଇଛି, ତୁଳସୀ ୟୁଜ୍, ରୋଜ୍, କରିଲି, ସବୁ କିଛି ଆୟୁର୍ବେଦିକ ଜିନିଷ ୟୁଜ୍ ହେଇକିରି ବନା ହେଇଛି। ଏପଟେ ଧୂପ ବି କିଛି ଆଣିଛନ୍ତି ଭାଇ। ଏ ବି ଦେଖନ୍ତୁ ଧୂପ ବିଭିନ୍ନ ଭେରାଇଟିର। ତ ଯିବା ନେକ୍ସଟ ସପ୍କୁ। ନେକ୍ସଟ ସପ୍ ତ ବନ୍ଦ ଅଛି, ତାପର ସପ୍ଟା ଯିବା, ଦେଖିବା କ'ଣ କିଛି ଅଛି। ଚୁଡ଼ି ସପ୍, ଏଇଟା ଓପେନିଂ ହେଇନି, କାଲି ଆଡ଼କୁ ଓପେନିଂ ହବ। ତ ବହୁତ ଲଙ୍ଗ ଡେଟ୍ ଅଛି ବାଣିଜ୍ୟର, ତ ସେଥିପାଇଁ ଅଳ୍ପ ଅଳ୍ପ ସପ୍ ଏବେ ଖୋଲା ହେଇଛି। ରିସେଣ୍ଟଲି ଓପନ୍ ହେଇଛି, ସେଥିପାଇଁ ଅଳ୍ପ ସପ୍ ଖୋଲା ହେଇଛି। ଆଉ ଇଏ ଦେଖନ୍ତୁ, ବିଭିନ୍ନ ଭେରାଇଟିର ବ୍ୟାଗ୍ ଆସିଛି, ଲେଡ଼ିସ୍ ବ୍ୟାଗ୍ ମାନେ ବହୁତ ଡିଜାଇନର, ହ୍ୟାଣ୍ଡଲୁମ୍। ଦେଖନ୍ତୁ, ये भाई ଆସିଛି ନୂଆ ନୂଆ डिजाइन। कहाँ से आया भाई?
हम लोग हिंदुस्तान से।
हाँ, हिंदुस्तान। भाई, सही जवाब, एकदम दिल खुश कर दिया आपने, आपका जवाब पूरा दिल खुश कर दिया। ତ ଭାଇ ତାଙ୍କେ ଇଣ୍ଟ୍ରୋଡକ୍ସନ୍ ଦେନ୍ କଲେ ହିନ୍ଦୁସ୍ତାନ ରହିଛନ୍ତି ଭାଇ, ସମସ୍ତେ ହିନ୍ଦୁସ୍ତାନ। ଆମେ ବିଭିନ୍ନ ଡିଜାଇନର ବ୍ୟାଗ୍ ମାନେ ଅଛି, ନୂଆ ନୂଆ ଡିଜାଇନର ଲେଡ଼ିସ୍ ମାନଙ୍କର। ସେଇପଟେ ବି ବଡ଼ ସାଇଜର ବ୍ୟାଗ୍ ଅଛି, ଏପଟେ ଛୋଟ ସାଇଜର ବ୍ୟାଗ୍ ମିଳିଯିବ। ଲେଖା ହେଇଛି ଦେଖନ୍ତୁ, I love
ଭାଇ ବି ଗୋଟେ ବ୍ଲଗର ଅଛି ନା?
ହଁ।
ଭାଇ ବି ଗୋଟେ ବ୍ଲଗର ଅଛି।
ସତ ନା କ'ଣ? ଓ ଭାଇ, ବହୁତ
ସେ ବି କହୁଛି, "Hi guys, welcome to my new vlog."
ଭାଇ ଦିଲ ଖୁସ ହେଇଗଲା। ଭାଇ ବ୍ଲଗରକୁ ବ୍ଲଗର ମିଳିଗଲେ ଦିଲ ଖୁସ ହେଇଯାଉଛି। ଆପଣ କୋଉ ଜିନିଷରେ ବ୍ଲଗ ବନାନ୍ତି, ଏଇ ସବୁ ଆଇଟମ ଉପରେ?
नहीं, हम food blog.
Full blog बनाते हैं, daily blog?
Daily, daily.
Daily family blog, ये सब जहाँ भी जाते हैं ना। ତ ଭାଇ କହିଲେ ବି ଯାହା ଯୁଆଡ଼େ ବି ଯାଉଛି ଆଉ ଯାହା ବି ଖାନ ପାନ ହଉଛି, ଡେଲି ବ୍ଲଗ ତାଙ୍କର ଅପଲୋଡ କରୁଛନ୍ତି ସବୁ କିଛି। ଆଉ ଇଏ ଦେଖନ୍ତୁ, ତାଙ୍କର ପର୍ଚି ଅଛି। ଆଉ ମତେ ପଚାରିଲେ, ମୁଁ କହିଲି ଇନଷ୍ଟା पे अपलोड मारुଛି, मैं फेसबुक में डालता हूँ, यूट्यूब में, तीनों में डालता हूँ। तो ठीक है भैया। ନେକ୍ସଟ ସପ୍ରେ ଦେଖନ୍ତୁ, ପାଟ ଟାଇପ୍ର କିଛି ଲୁଗା ଅଛି, ବହୁତ ସୁନ୍ଦର ସୁନ୍ଦର ଡିଜାଇନର। ଇଏ ଦେଖନ୍ତୁ ଭାଇ, ନୂଆ ଭେରାଇଟିର ସବୁ ଆସିଛି। ତ ଯିବା ନେକ୍ସଟ ସପ୍। ନେକ୍ସଟ ସପ୍ରେ ଅଛି ବିଭିନ୍ନ ଭେରାଇଟିର ଘର ଉପକରଣ ସାମାନ, ଛୋଟ ଛୁଆମାନଙ୍କର ଖେଳଣା ସାମାନ। ଇଏ ଦେଖନ୍ତୁ, ଆଉ ବବଲ୍ସ ଆଇଟମ୍ ମିଳିଯିବ, ଛୋଟମାନେ ବବଲ୍ ବନାନ୍ତି। ଆଉ ଇଏ ଦେଖନ୍ତୁ, ସବୁ କିଛି କ୍ୟାଣ୍ଡି, ରବର ଅଛି, ପାନିଆ, ପ୍ଲେ ସାମାନ ଅଛି। କଣ୍ଟିନ୍ୟୁସଲି ପାଞ୍ଚ ଛଅଟା ଦୋକାନ ପୁରା କ୍ଲୋଜ୍ ହେଇକି ଅଛି। ଏଇଟା କାଲିକି ଓପନିଂ ହବ। କ'ଣ କ'ଣ ପକେଇବି ସେଟା ଆସିଲେ କାଲି ଜଣା ପଡ଼ିବ। 10ଟା 15ଟା ସବୁ ବନ୍ଦ ଅଛି। କାଲି ଆସିଲେ ସବୁ କିଛି ସପ୍ରେ କ'ଣ କ'ଣ ଅଛି ସବୁ ଦେଖିବା। ଇଏ ହେଉଛି କାର୍ ସିଟ୍ ଆଉ ଚେୟାରରେ ବି ଲଗେଇଲେ ହବ। ଏଇଟା ମୁଁ କିଛି ଜାଣିପାରିନଥିଲି, ପଚାରିଲି ଭାଇଙ୍କୁ, ତ କହିଲେ କି ଏଇଟା କାର୍ ସିଟ୍ ଆଉ ଚେୟାରରେ ବି ଲଗେଇଲେ ହବ। ମସାଜ ହେ ନା? ମସାଜର ହେ, ରିମୋଟ ମସାଜର ଅଛି। ହେଲ୍ଥ ବେନିଫିଟ୍ ହବ, ସବୁ କିଛି ସାମାନ ଅଛି। ଏଇଟା ପିନ୍ଧିଲେ ମାନେ ଆଉ ଗୋଡ଼ର ପ୍ରୋବ୍ଲେମ୍ ଯାହା ବି ଥିବ, ବ୍ଲଡ଼ ପ୍ରେସର ଥିବ, କମିବ। ଏଇ ଜିନିଷଟା ହେଉଛି ମାନେ ଗୋଡ଼ରେ ଛିଡ଼ା ହେଲେ ପାଦରେ ଯାହା ବି ପ୍ରୋବ୍ଲେମ୍ ଥିବ ସେଟା ସର୍ଟ ଆଉଟ୍ ହେଇଯିବ, ମାନେ ଠିକ୍ ହେଇଯିବ।
ଦେହର କିଛି ପ୍ରୋବ୍ଲେମ୍ ଥିଲେ ସବୁ ଉପକରଣ ଅଛି, ଯାହାଦ୍ୱାରା କି ଆପଣ କିଛିଟା ନିରୋଗ ହେଇପାରିବେ।
ସେ ବି ଛିଡ଼ା ହେବା ପାଇଁ।
ଇଏ ବି ଛିଡ଼ା ହେବା। ଇଏ ଦେଖନ୍ତୁ ହଟ୍ ପ୍ୟାଡ୍ଟା ଆଉ ଇଲେକ୍ଟ୍ରିକ୍ ମାଧ୍ୟମରେ ଏଇଟା, ହଁ, ଲିକ୍ୱିଡ଼ ରହୁଛି। ଇଲେକ୍ଟ୍ରିକ୍ ଅନ୍ କରିବେ, ତାପରେ ହଟ୍ ପ୍ୟାଡ୍ ଦେବେ।
10 ମିନିଟ୍ ଭିତରେ ଗରମ ହେବ। ଅଟୋ କାଟ ସିଷ୍ଟମ୍ ଅଛି। ଆଉ ସେଟା ଲାଇଟ୍ ଅଫ୍ ହେଇଗଲେ ସେ ପ୍ଲଗ୍ଟା କାଢ଼ିଦେବେ, କାଢ଼ି ଦେଇକି ସେକ ଦେବେ।
ଓହୋ, ତ ଏଇଟା ଇଲେକ୍ଟ୍ରିକ୍ ଗେଞ୍ଜିବେ, 10 ମିନିଟ୍ ପରେ ଏଇଟା ଗରମ ହେଇଯିବ। ଗରମ ହେଲା ପରେ ସେକ ଦେବେ। ତାପରେ ଏଇଟା କାଟିଦେବେ। ପ୍ଲଗ୍ଟା ଗୋଟେ ଅଛି, ପ୍ଲଗ୍ଟା କାଟିଦେଲା ପରେ ଆରାମସେ ତମେ ସେକ ଦେଇପାରିବ। कितना प्राइस है? ଏ ସିଟ୍ର ପ୍ରାଇସ୍ ହେଉଛି 13,500। ଏ ଇଲେକ୍ଟ୍ରିକ୍ ହୁଏ ନା?
ଡେମୋ ନେଇପାରିବେ କି?
ଇଲେକ୍ଟ୍ରିକ୍ ହେ? ଓହୋ, ଇଲେକ୍ଟ୍ରିକ୍ ଲଗେଇବେ, ତାପରେ ମସାଜ ହବ। ଇଏ ମସାଜରେ
ନେକ୍ ବି ହବ, ବ୍ୟାକ୍ ବି ହବ, କୁସନ୍ ବି ହବ।
ତ ଇଲେକ୍ଟ୍ରିକ୍ ଦ୍ୱାରା ଆପଣ ଇଲେକ୍ଟ୍ରିକ୍ ମାନେ ପ୍ଲଗ୍ କରିବେ, ସେଟା ଜଳିବ, ମସାଜ ହବ, ଲେଗ୍ ହବ, ଆଉ ଆପଣଙ୍କର ବ୍ୟାକ୍ ସାଇଡ଼୍ ବି ହବ। ଲାଇଟ୍ ବି ଜଳୁଛି, ତ ଲାଇଟ୍ ସିଷ୍ଟମ୍ ଅଛି। ଆର ପ୍ରାଇସ୍ ହେଉଛି 13,000 ଟଙ୍କା ଭାଇ କହିଲେ। ଆଡ଼େ ଛୋଟ ମସାଜ ରୋଡ଼ ଅଛି। ତ ନେକ୍ସଟ ଷ୍ଟଲ୍କୁ ଆସିଛନ୍ତି, ଏଇଟା ଟିକେ କିଛି ମ୍ୟାଜିକ୍ ଦେଖିବା। ଭାଇ କିଛି ନୂଆ ନୂଆ ମ୍ୟାଜିକ୍ ଟ୍ରିକ୍ ଦେଖୁଛନ୍ତି।
ନାଇଁ ତ ଇଏ ବି ଗୋଟେ 70 ଟଙ୍କାର ଆସିବ। ଗୋଟେ ବହିଟା ଅଛି, ଖାଲି ଅଛି। ଏଠି ଦେଖିବେ, ବହିଟା ଖାଲି ଅଛି। ପିଲାଙ୍କ ମୁଣ୍ଡ ଲଗାଇ ମ୍ୟାଜିକ୍ କରିବେ। ଆଉ ଥରେ ପିଲାଙ୍କ ମୁଣ୍ଡ ଲଗାଇ ମ୍ୟାଜିକ୍ କରିବେ। ମ୍ୟାଜିକ୍ କଲା ପରେ ଦେଖିବେ, ପୋଛି ଦେଲା ପରେ ଦେଖିବେ। ଇଏ ଯୋଉ କରିବେ 70 ଟଙ୍କା ଆସୁଛି। ଆହୁରି ବହୁତ ଅନେକ ଆଇଟମ୍ ଅଛି। ସେଲ୍ ବଢୁ, ଆମେ ଡେମୋ ବି ବଢେଇବୁ।
ଏଠି ସେଇଟା କେତେ ଟଙ୍କା ଯୋଉ କଟା ହଉଛି ହାତ ଲଗେଇକି?
200 ଟଙ୍କା।
200 ଟଙ୍କା।
ଗୋଟେ ଷ୍ଟଲ୍ରେ କୁର୍ତ୍ତି ଆଇଟମ୍ ମିଳୁଛି। ଆଉ ଭାଇଙ୍କୁ ପଚାରେ କୋଉଠି ଆସିଥିଲେ, କୁର୍ତ୍ତିର ପ୍ରାଇସ୍ କ'ଣ ଅଛି। कहाँ से आए भाई?
सर, मैं कोलकाता से हूँ।
कोलकाता से हो। क्या चीज़ बेच रहे?
सर, मैं यहाँ कुर्ती है, क्रोशिया का गारमेंट्स बेच रहा हूँ।
ଭାଇ ଜଣେ ଆସନ୍ତି କୋଲକାତାରୁ, ଆଉ ତାଙ୍କ ଭିଡ଼ିଓ ବହୁତ ଭାଇରାଲ ହେଉଛି ବୋଲି ତାଙ୍କୁ କହୁଛନ୍ତି। ଗୋଟେ ଗୋଟେ ଭିଡ଼ିଓ 2000 3000 ଭ୍ୟୁଜ୍ ଯାଉଛି ତାଙ୍କର। ତ ତାଙ୍କର ଇଣ୍ଟ୍ରୋଡକ୍ସନ୍ ନେବା, କୋଉଠି ଅଛନ୍ତି, ତାଙ୍କ ନାଁ କ'ଣ ଆଉ କେଉଁ ଏରିଆରୁ ଆସନ୍ତି, ସବୁ କିଛି ପଚାରିବା। ଆଜ୍ଞାଙ୍କର ଭିଡ଼ିଓ ଦେଖନ୍ତୁ, ବହୁତ ଭାଇରାଲ ହେଇଛି। ଦେଖନ୍ତୁ, 1.1K views ଯାଇଛି ଆଜ୍ଞାଙ୍କର, ଲାଇକ୍ସ ବି 105 ଆସିଛି ଫେସବୁକ୍ରେ। ତ ଭାଇ ବି ଭିଡ଼ିଓ ପକାନ୍ତି। ଆଉ ଗୋଟେ ଷ୍ଟଲ୍ ପଡ଼ିଛି ମିଠା ପାନର। ଭାଇଙ୍କ ବଜାରରେ କୋଉଠି ଆସିଛନ୍ତି। ଦେଖନ୍ତୁ, ବିଭିନ୍ନ ଭେରାଇଟିର ସାମାନ ମାନ ଅଛି, ସବୁ କିଛି ପକେଇବେ ଭାଇ। प्राइस क्या रहता है इसका? 10 रुपया। क्या क्या डाल रहे इसमें?
ये पूरा सब।
पूरा सब कुछ डालेंगे, ସବୁ କିଛି ପକେଇକି ଗୋଟେ ବନେଇବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ସାମାନ ଅଛି, ସବୁ କିଛି ପକଉଛନ୍ତି। ये क्या सामान है भैया?
ये ପାନମଧୁରୀ, ଧନିଆ, ଗୁଲକାନ।
ସବୁ କିଛି ମିକ୍ସ କରିକିରି ଭାଇ ବନଉଛନ୍ତି, ଗୋଟେ ପାନ ବନେଇବେ, ଗୋଟେ ଶାନଦାର ପାନ। ତାର ପ୍ରାଇସ୍ 10 ଟଙ୍କା। ତ ପିଲାମାନେ ଖାଇବେ, 10 ଟଙ୍କା ଦିଟା ନେଇଯିବା। ଆମେ ଯେଟା ଖାଇବେ ମିଠା ପାନ ତ କ'ଣ ଅଛି। ऑनलाइन लेते हो? फोन पे चलता है ना? तीन को लगा दीजिए मेरे लिए, ଚାରିଟା तो चार को लगा दीजिए। ଚାରିଟା ପାନ ନେବା। पान लगाइए, चार ठो लगा दिए ना। ସବୁ କିଛି ଦେଖନ୍ତୁ ଆଇଟମ୍ ପଡ଼ିଛି, ସବୁ କିଛି ସାମାନ। ନଡ଼ିଆ ପଡ଼ିଛି, ଚେରି କୋଳି ପଡ଼ିଛି, ପାନମଧୁରୀ ପଡ଼ିଛି, ଆଉ କୋଡ଼ା ନଡ଼ିଆ ବିଭିନ୍ନ ରଙ୍ଗର ଭେରାଇଟିର, ହଳଦିଆ, ନୀଳ, ସବୁ ଗଛର ସବୁ ରଙ୍ଗର ପଡ଼ିଛି। ଆଉ ଏପଟେ ପ୍ୟାକ୍ କରି ଆମର ଚାରିଟା ଚାରିଟା ଦେଇଦେଇଛି।
ଗୋଟେ 10 रुपया।
ବର୍ତ୍ତମାନ ଏବେ ସମସ୍ତେ ଗୋଟେ ଗୋଟେ ପାନ ଖାଇକିରି ସେଲିବ୍ରେସନ କରିବା। ମୋର ତ ହେଇଯାଇଛି। ଏବେ ଘରକୁ ପଳେଇବି। ତ ଆଜିର ବ୍ଲଗ ଏଣ୍ଡ କରୁଛି। ପୁଣି ଦେଖା କାଲି ଇଣ୍ଟରେଷ୍ଟ ବ୍ଲଗରେ। କାଲି ଆସିଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲାଣି ଭାଇ, ଘଡ଼ଘଡ଼ି ବିଜୁଳି। ସନ୍ଧ୍ୟାବେଳେ ବି ବର୍ଷା ପ୍ରବଳ ମାତ୍ରାରେ ହେଉଥିଲା, ଏବେ ବି ବର୍ଷା ଭାଇ ଷ୍ଟାର୍ଟ ହେଇଗଲାଣି। ସବୁ କିଛି ସବୁ କ୍ଲୋଜ୍ କରିବା ବର୍ଷା, ସମସ୍ତେ ପଳେଇ ଆଇଲେଣି। ତ ଏବେ ଯିବା, ଜଲ୍ଦି ଜଲ୍ଦି ଚାଲ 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 ବାହାର।